Hi students, welcome to my Sai Education YouTube channel. ପିଲାମାନେ, 100ରୁ କମ୍ ସଂଖ୍ୟାମାନଙ୍କର ବର୍ଗ ଆମେ ନିର୍ଣ୍ଣୟ କରିବା। ପାର୍ଟ 1, 2ରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଛେ। ବର୍ତ୍ତମାନ 100ରୁ କମ୍ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ ଅତି କମ୍ ସମୟ ମଧ୍ୟରେ, ମାତ୍ର 2 ସେକେଣ୍ଡ ଆମେ କିପରି ନିର୍ଣ୍ଣୟ କରିଦେଇପାରିବା, ତାହା ଆଜି ଆମେ ଅଧ୍ୟୟନ କରିବା। ଦେଖ ପିଲେ, 91ର ବର୍ଗ ଆମେ ନିର୍ଣ୍ଣୟ କରିବା। ତେବେ 100ରୁ 91ଟା କମ୍। ତେବେ 100ରୁ 91 କେତେ କମ୍? 9 କମ୍। ତେବେ ଆମେ ଲେଖିବା କ'ଣ? 9ର ସ୍କୋୟାର ହେଲା 81। ଏଇ 91ରୁ 9 ଗଲେ କେତେ? 91ରୁ ଆମେ 9 ଫେରିବା, କେତେ ହେଲା? 82। ତେବେ ଏଠି ଆମେ ଲେଖିବା 82। ତେବେ ପିଲେ, 91ର ସ୍କୋୟାର ହେଲା 8281। ଠିକ୍ ସେପରି 96ର ସ୍କୋୟାର। ତେବେ ଦେଖିବା ଗଲ, 100ରୁ 96 ଗଲେ କେତେ? 4। ତେବେ 4ର ସ୍କୋୟାର କେତେ ହେଲା? 16। ତେବେ ଏଇ 96ରୁ 4 ଫେରିଲେ କେତେ? 92। ତେବେ ଆମେ ଲେଖିଦେବା 92। ତେବେ 96ର ବର୍ଗ ହେଲା 9216। ସେହିପରି 99ର ଆମେ ବର୍ଗ ନିର୍ଣ୍ଣୟ କରିବା। ତେବେ 100ରୁ 99 କେତେ? 1। ତେବେ 1ର ସ୍କୋୟାର ହେଲା କେତେ ପିଲେ? 01। 1ର ସ୍କୋୟାର ହେଲା 01। ତେବେ 99ରୁ 1 ଗଲେ କେତେ? 98। ତେବେ 99ର ବର୍ଗ ହେଲା 9801। ତେବେ 88ର ବର୍ଗ ଆମେ ନିର୍ଣ୍ଣୟ କରିବା। 100ରୁ 88ଟା କେତେ କମ୍? 12 କମ୍। ତେବେ 12 ସ୍କୋୟାର କେତେ ପିଲେ? 144। ତେବେ ପିଲେ, ଆମେ କ'ଣ କରିବା? ଏ ଡାହାଣ ପଟୁ ଦୁଇଟା ଅଙ୍କ ଲେଖି ଆଉ ଗୋଟେ ଅଙ୍କ ଆମେ ଏଇ ଉପରକୁ ଲେଖିବା। ତ ଦେଖ, ତାପରେ 88ରୁ 12 ଫେଡ଼ିବା, କେତେ ହେଲା? 6, 7, 76। ତେବେ ଏଇ 6 1 ତଳେ ଆମେ କ'ଣ ଲେଖିବା? 6 ଲେଖିବା, 7ଟା ଆମେ ବାମ ପଟୁ ଲେଖିବା। ତ କେତେ ମିଶେଇ ଦେବା ଏଠି? 7 7 4 4। ତେବେ ଏକଟା 6ରେ ମିଶିବ। ତେବେ କେତେ ହେଲା? 7744। ତେବେ ଆମେ 100ରୁ କମ୍ ସଂଖ୍ୟାମାନଙ୍କର ବର୍ଗ ଆମେ ଅତି କମ୍ ସମୟ ମଧ୍ୟରେ ନିର୍ଣ୍ଣୟ କରିଦେଇ ପାରିଲେ। ଦେଖ ପିଲେ, ଆମେ 98 ସ୍କୋୟାର ଅନେକ ପ୍ରଣାଳୀ ମାଧ୍ୟମରେ ତାର ବର୍ଗ ନିର୍ଣ୍ଣୟ କରିବା। ତେବେ 98 ସ୍କୋୟାର କଲେ 98 ଇଣ୍ଟୁ 98, ଆମେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଆମେ ଗୁଣିବା, ତାହେଲେ ବର୍ଗ। ତେବେ ପ୍ରଥମେ କ'ଣ କରିବା? ଏକକ ଅଙ୍କ ହେଲା 8। 8ର ସ୍କୋୟାର ଆମେ ଲେଖିବା କେତେ? 8 ଅଷ୍ଟା 64। ତାପରେ ଷ୍ଟେପ୍ କ'ଣ ନେବା? 8କୁ 9ରେ ଗୁଣିକି ପୁନଶ୍ଚ 2ରେ ଗୁଣିବା, ଯେହେତୁ ବର୍ଗ ନେଇଛେ। 9 ଗୁଣନ 8 ଗୁଣନ 2। ତେବେ 9 ଅଷ୍ଟା 72, ଦୁଗୁଣ କେତେ? 144। ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ସ୍ଥାନ ଛାଡ଼ିବା, 144 ଲେଖିବା। ବୁଝିଲେ ପିଲେ? ତାପରେ କ'ଣ କରିବା? ଦଶକ ଅଙ୍କର ଆମେ ସ୍କୋୟାର ନେବା। 9 ନୂଆ 81। ପୁନଶ୍ଚ ଆଉ ଗୋଟିଏ ସଂଖ୍ୟାର ଅଙ୍କ ଆମେ ଷ୍ଟେପ୍ ଛାଡ଼ିବା। ଦେଖ ପିଲେ, ଦେଖେଇବା। ଇଏ 4 କି 4, 6 4 10, 1, 4 1 5 1 6, 8 1 9। ତ 9604 ହେଲା 98ର ସ୍କୋୟାର। ଠିକ୍ ପିଲେ, ଦେଖ, ଏଠି ଆମେ 98 ସ୍କୋୟାର ଆମେ ସେଇ ପ୍ରଣାଳୀରୁ ଆମେ କେମିତି ବାହାର କରୁଛେ। ବର୍ତ୍ତମାନ କରିବା 8ର ସ୍କୋୟାର, 9ର ସ୍କୋୟାର। ତେବେ 8 ସ୍କୋୟାର ଆମେ ଲେଖିବେ କେତେ? 64। 9ର ସ୍କୋୟାର କେତେ ଲେଖିବେ? 9 ନୂଆ 81। ତେବେ ପିଲେ, ଆଉ କ'ଣ କରିବା? 9, 8 ଏବଂ 2, ଏଇ ତିନିଟା ଗୁଣିଆ, 9 ଇଣ୍ଟୁ 8 ଗୁଣନ 2, ଯେହେତୁ ବର୍ଗ ନେଇଛି। 9 ଅଷ୍ଟା 72 ଗୁଣିଆ 144। ଗୋଟେ ଅଙ୍କ ଛାଡ଼ିକି ଆମେ 144 ଲେଖିବା। ତେବେ ପିଲାକୁ ଆଡ୍ କରିବା। ତେବେ କେତେ ହେଲା? 4, 6 4 10, 1, 4 1 5 1 6, 8 1 9। ବୁଝିଲେ ପିଲେ? ଏଠି ବର୍ଗ ପଡ଼ିଲା 9604, ଏଠି ବି ସେଇ ବର୍ଗ ପଡ଼ିଲା 9604। ତେବେ 98 ସ୍କୋୟାର ପିଲାମାନେ ଦେଖିଲେ, ଆମେ ଦୁଇଟି ପ୍ରଣାଳୀ ଦେଖିଲେ କେମିତି ତାର ସ୍କୋୟାରଟା ବର୍ଗଟା ନିର୍ଣ୍ଣୟ କରିପାରୁଛେ। ଆମେ 77ର ବର୍ଗ ନିର୍ଣ୍ଣୟ କରିବା। ତେବେ ଆମେ 77 କି 77 ଆମେ କ'ଣ କରିବା? ଗୁଣିବା। ତେବେ ପ୍ରଥମ ସମୟରେ ଆମେ କ'ଣ କରିବା? ଏକକ ଅଙ୍କର ବର୍ଗ ନେବା। 7 ସତା 49। ବୁଝିଲେ ପିଲେ?
ତାପରେ କରିବା ଏକକ ଅଙ୍କକୁ ଦଶକ ଅଙ୍କରେ ଗୁଣିକି ତାର ଦ୍ୱିଗୁଣ ନେବା। 7 ଗୁଣନ 7 ଗୁଣନ 2 ତ କେତେ ହେଲା? 7 ସତା 49, ଦୁଗୁଣ କେତେ? 98। ତେବେ ଗୋଟିଏ ଅଙ୍କ ଡାହାଣ ପଟୁ ଛାଡ଼ିକି ଆମେ ଲେଖିବା 98। ତାପରେ ଆମେ କ'ଣ କରିବା ପିଲେ? ଦଶକ ଅଙ୍କର ବର୍ଗ ନେବା। 7ର ସ୍କୋୟାର ନେବା। 7 ସ୍କୋୟାର କେତେ ହେଲା? 49। ପୁନଶ୍ଚ ଗୋଟିଏ ଅଙ୍କ ଛାଡ଼ିବା, କେତେ ହେଲା? 49 ଲେଖିଲେ। ଦେଖ ପିଲେ, 9କୁ 9, 8 4 12, 1, 9 1 10, ଇଏ 9 19, 1 4 1 5, 5929। ଦେଖ ପିଲେ, ସେଇ ସମାନ ସଂଖ୍ୟାରେ ଆମେ ବର୍ଗ ନିର୍ଣ୍ଣୟ କରୁଛେ 77ର ଆଉ ଗୋଟେ ପ୍ରଣାଳୀରେ। ତେବେ କରିବା 7ର ସ୍କୋୟାର, 7 ସ୍କୋୟାର, ଏକକ ଅଙ୍କର ସ୍କୋୟାର, ଦଶକ ସ୍କୋୟାର ଲେଖିବା। 7 ସ୍କୋୟାର କେତେ ହେଲା? 49। ଇଏ 7 ସ୍କୋୟାର ମଧ୍ୟ ହେଲା 49। ତାପରେ ଆମେ କରିବା ଦଶକ ଅଙ୍କକୁ ଏକ ଅଙ୍କରେ ଗୁଣିକି ତାର ଦ୍ୱିଗୁଣ ନେବା। 7 ସତା 49, 49ର ଦ୍ୱିଗୁଣ କେତେ ହେଲା? 98। ତେବେ ଗୋଟେ ଅଙ୍କ ଡାହାଣ ପଟୁ ଛାଡ଼ିକି ଆମେ ଲେଖିବା 98। ତାପରେ ଆମେ କ'ଣ ମିଶାଇ ଦେବା। 9କୁ 9, 8 4 12, 1, 9 1 10, 9 19, 1 4 1 5। ଏଠି ବି ସେଇ ସମାନ ସୂତ୍ର ଆନ୍ସର ଆସିଲା 5929। ତେବେ ଏଠି 77 ସ୍କୋୟାର ଆସିଲା 5929, ଏଠି ବି 77 ସ୍କୋୟାର ଆସିଲା 5929। ବୁଝିହେଲା ପିଲେ? ପିଲେ, ଏକ୍ଜାମ୍ପଲ 3 ଆମେ ନେଲେ 56ର ସ୍କୋୟାର। 56 ସ୍କୋୟାର ମାନେ ଆମେ 56କୁ 56ରେ ଗୁଣନ କରିବା। ତେବେ ପ୍ରଥମେ କ'ଣ କରିବା? ଏକକ ଅଙ୍କର ସ୍କୋୟାର ନେବା। 6ର ସ୍କୋୟାର। 6ର ସ୍କୋୟାର କେତେ ହେଲା? 36। ତାପରେ କ'ଣ କରିବା? ଦଶକ ଅଙ୍କ ଗୁଣନ ଏକକ ଅଙ୍କ ଗୁଣନ 2। ତେବେ କେତେ ହେଉଛି? 6 ପଞ୍ଚା 30, ଦୁଗୁଣେ 60। ଡାହାଣ ପଟୁ ଗୋଟିଏ ସ୍ଥାନ ଛାଡ଼ିକି ଆମେ ଲେଖିବା 60। ତାପରେ କ'ଣ କରିବା? ଦଶକ ଅଙ୍କର ଆମେ କ'ଣ କରିବା? ସ୍କୋୟାର ନେବା। 5ର ସ୍କୋୟାର କେତେ? 25। ପୁନଶ୍ଚ ଆଉ ଗୋଟିଏ ସ୍ଥାନ ଛାଡ଼ିବା। ତେବେ କେତେ ହେଲା? 25 ଲେଖିବା। ବୁଝିଲା ପିଲେ? ତାପରେ ଆମେ କରିବା ସବୁ ଆଡ୍ କରିଦେବା। 6କୁ 6, 0 3 ମିଶିଲେ 3, 6 5 11, 1 2 1 3, 3136। ବୁଝିଲା ପିଲେ? ଠିକ୍ ସେହିପରି ପିଲେ ଦେଖ, 56କୁ ଆମେ 56ର ଆମେ ସ୍କୋୟାର ନିର୍ଣ୍ଣୟ କରିବା ଏପଟେ ଅନ୍ୟ ଏକ ପ୍ରଣାଳୀରେ। ତେବେ ପ୍ରଥମେ କରିବା 5ର ସ୍କୋୟାର, ଦଶକ ଅଙ୍କ ସ୍କୋୟାର, ତାପରେ ଏକକ ଅଙ୍କ ସ୍କୋୟାର ଲେଖିବା। ଏକକ ଅଙ୍କ ସ୍କୋୟାର କେତେ ହେଲା? 36। ଦଶକ ଅଙ୍କ ସ୍କୋୟାର କେତେ ହେଲା? 25। ତାପରେ କରିବା ଦଶକ ଅଙ୍କକୁ ଏକକ ଅଙ୍କରେ ଗୁଣିକି 2 ଗୁଣିବା। 5 ଗୁଣନ 6 ଗୁଣନ 2 ତ କେତେ ହେଲା ପିଲେ? 6 ପଞ୍ଚା 30, ଦୁଗୁଣେ 60। ତେବେ ଗୋଟିଏ ଛାଡ଼ିକି, ସ୍ଥାନ ଛାଡ଼ିକି ଆମେ ଲେଖିବା 60 ଲେଖିଦେବା। ତ କେତେ ହେଉଛି ପିଲେ? ମିଶାଇ ଦେବା। 6କୁ 6, 0 3 3, 6 ପଞ୍ଚା 11, 1 2 1 3। ଏଠି ପିଲେ ସମାନ ଉତ୍ତର ଆସିଲା 3136। ଏଠି ବି 3136। ଦେଖିଲେ ପିଲେ, ଆମେ ଏଇ ଦୁଇ ପ୍ରଣାଳୀରେ କେମିତି 56 ସ୍କୋୟାର ଆମେ ଅତି ସହଜରେ ନିର୍ଣ୍ଣୟ କରିଦେଇ ପାରୁଛେ। ବୁଝିଲା ପିଲେ? କେବଳ ଏକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ବର୍ଗ ଦେଖ ପିଲେ, ଆମେ 1 ସେକେଣ୍ଡ ମଧ୍ୟରେ ତାହା ନିର୍ଣ୍ଣୟ କରିଦେଇ ପାରିବା। ଦେଖ ପିଲେ, 11ର ସ୍କୋୟାର। ତେବେ କେତେଟା ଏକ ଅଛି? ଏକ, ଦୁଇ, ଦୁଇଟା ଏକ। ତେବେ 1 2 1, 1 1 1, 111ର ସ୍କୋୟାର। ତେବେ କେତେଟା ପିଲେ? 1 2 3। ତେବେ 1 2 3, ତା ରିଭର୍ସ କରିବା, 2 1 1 1 1 1, 111 11 ସ୍କୋୟାର। ତେବେ କେତେଟା ଏକ? ଚାରିଟା ଏକ। ତେବେ 1 2 3 4, ପଛକୁ ପୁଣି କମିଯିବ, 3 2 1, ତାପରେ 1 1 1 1 1, ପାଞ୍ଚଟା ଏକ। ତାହେଲେ 11,111 ସ୍କୋୟାର, 1 2 3 4 5 4 3 2 1। ବୁଝିଲା ପିଲେ? ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ଏବଂ କେବଳ ଏକକୁ ନେଇ ଗଠିତ ସଂଖ୍ୟାମାନଙ୍କ ବର୍ଗ ଅତି ସହଜରେ ତୁମେ ବର୍ଗ ନିର୍ଣ୍ଣୟ କରିବାର କୌଶଳ ଶିଖିପାରିଥିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ।